କୁଆଁରମୁଣ୍ଡା ଆଉଟପୋଷ୍ଟରେ 77ତମ ବନମହୋତ୍ସବ ପାଳନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ପୋଲିସ ଆଉଟପୋଷ୍ଟରେ କୁଆଁରମୁଣ୍ଡା ଫରେଷ୍ଟ ବିଭାଗ ତରଫରୁ ଆଜି ରେଞ୍ଜର ପଞ୍ଚନାରାୟଣ ସରାଫଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 77ତମ ବନମହୋତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ଫରେଷ୍ଟର ହେମାବତୀ ସାହୁ, ଫରେଷ୍ଟ ଗାର୍ଡ ଗୁଲସନ କୁମାର ସାହୁ, ସ୍ନେହାଞ୍ଜଲି ଖାକା ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି 77ତମ ବନମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଉଦୀୟମାନ ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଯୋଗଦେଇ ବନ ମହୋତ୍ସବକୁ ଉଦ୍ଘାଟନ କରି କହିଥିଲେ, ଯଦି ଆମେ ଆଜି ଗଛ ଲଗାଇବା, କାଲି ଆମେ ସୁରକ୍ଷିତ ରହିବା। ବନ ମହୋତ୍ସବ ଦ୍ୱାରା ପରିବେଶ ସନ୍ତୁଳନ ରହିତ ସାଧାରଣ ଜନତାଙ୍କ ମଧ୍ୟରେ ବୃକ୍ଷରୋପଣ, ପରିବେଶ ସୁରକ୍ଷା ନେଇ ସଚେତନତା ସୃଷ୍ଟି କରିପାରିବା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବୀରମିତ୍ରପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁଷ୍ପେନ୍ଦୁ ସାଗର, ବୀରମିତ୍ରପୁର ଥାନା ଆଇଆଇସି ଶ୍ରୀରାମ ପ୍ରସାଦ ନାଗ, କୁଆଁରମୁଣ୍ଡା ତହସିଲର ଅତିରିକ୍ତ ତହସିଲଦାର ଶ୍ରୀ ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀ ବିଜୟ କୁମାର ଦେହୁରୀ, ଏଏସ୍ଆଇ ଶ୍ରୀ ଶ୍ରୀନିବାସ ଦାସ, କୁଆଁରମୁଣ୍ଡା ସରପଞ୍ଚ ରାଜେଶ ହାସଦା, ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର, ସମାଜସେବୀ ରାଜୁ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କୁଆଁରମୁଣ୍ଡାର ବହୁ ସମାଜସେବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ପ୍ରଥମେ ଏସ୍ଡିପିଓ ଶ୍ରୀ ସାଗର ସମସ୍ତଙ୍କୁ ସ୍ୱାଗତ କରି ଅଧିକରୁ ଅଧିକ ବୃକ୍ଷରୋପଣ ଉପରେ ସଚେତନ କରାଇଥିଲେ। ତତ୍ସଙ୍ଗେ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ ଓ ପ୍ରଦୂଷଣ ରୋକିବା ଉପରେ ଆଲୋକପାତ କରାଇଥିଲେ। ଶେଷରେ ମାନ୍ୟବର ବିଧାୟକ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ କହିଥିଲେ, ଆଜିର ଏହି ଶୁଭ ଅବସରରେ ଆମେ ଏକତ୍ରିତ ହୋଇ ଗଛ ଲଗାଇବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରକୃତି ହେଉଛି ଆମ ପ୍ରକୃତ ଜୀବନ ସମ୍ବଳ। ଗୋଟେ ଗଛ କେବଳ ଅମ୍ଳଜାନ ଦିଏ ନାହିଁ, ବରଂ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ ଓ ବର୍ଷା କରାଇବାରେ ସାହାଯ୍ୟ କରେ। ତେଣୁ ଆମେ ଆଜି ସମସ୍ତେ ଶପଥ ନେବା, ଯେଉଁ ଚାରା ଆଜି ଲଗାଉଛନ୍ତି ତାର ଯତ୍ନ ଆମେ ନେଇବା ପାଇଁ। ଏଇଭଳି କାର୍ଯ୍ୟକ୍ରମ ପରିବେଶ ପ୍ରତି ସଚେତନତା କରିଥାଏ। ଆସନ୍ତୁ ଆମେ ଆଗାମୀ ପିଢ଼ି ପାଇଁ ଏକ ସ୍ୱଚ୍ଛ ତଥା ସବୁଜ ପୃଥିବୀ ଗଠନ କରିବା। ଶେଷରେ ସମସ୍ତେ ମିଶି ଆଜି ବହୁ ଜଙ୍ଗଲ ଓ ଫଳ ଚାରା ଆଉଟପୋଷ୍ଟ ଭିତରେ ରୋପଣ କରିଥିଲେ। ଶେଷରେ ଫରେଷ୍ଟର ହେମାବତୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।